ଶକ୍ତିଧର, କ'ଣ ସୂଚନା ରହୁଛି? ଡ୍ରାଇଭର ମହାସଂଘକୁ ନିଖିଳ ଓଡିଶା ଅଟୋ ଚାଳକ ମହାସଂଘର ଏଇ ଖୋଲା ଚାଲେଞ୍ଜ କେମିତି ଦେଖୁଛନ୍ତି?
ଶକ୍ତି, ଦେଖନ୍ତୁ, 10 ଦଫା ଦାବିରେ ଗତକାଲି ଠାରୁ ସମଗ୍ର ଓଡ଼ିଶାରେ ଯେଉଁ ଡ୍ରାଇଭର ମହାସଂଘ ପକ୍ଷରୁ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ, ଯାହା ପୁଣି ଅନିର୍ଦ୍ଦିଷ୍ଟ କାଳ ପାଇଁ ଡାକାଯାଇଛି, ତାର ସେଇ ପରିପ୍ରେକ୍ଷୀରେ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ହିଂସାକାଣ୍ଡ। ଡ୍ରାଇଭରମାନଙ୍କ ଦ୍ୱାରା ଆକ୍ରୋଶର ଶିକାର ହୋଇଛନ୍ତି ସାଧାରଣ ଯାତ୍ରୀ ଏବଂ ଅଟୋ ଚାଳକମାନେ ମଧ୍ୟ ଏଥିରୁ ବର୍ତ୍ତି ନଥିଲେ। ତ ଏହାକୁ ଖୋଲାଖୋଲି ଚାଲେଞ୍ଜ ଦେଇଛି ନିଖିଳ ଓଡିଶା ଅଟୋ ଚାଳକ ମହାସଂଘ। ଏବଂ ସେମାନେ ଯେଉଁଭଳି ଭାବେ ଗତକାଲି ଯେଉଁ ଡ୍ରାଇଭର ମହାସଂଘର ସଦସ୍ୟମାନଙ୍କ ଦ୍ୱାରା ଆକ୍ରୋଶର ଶିକାର ହୋଇଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଆକ୍ରମଣର ମଧ୍ୟ ଶିକାର ହୋଇଛନ୍ତି, ତାକୁ ପ୍ରତିବାଦ କରିଛି ଏବଂ ଖୋଲାଖୋଲି ଚାଲେଞ୍ଜ ମଧ୍ୟ ଦିଆଯାଇଛି ଅଟୋ ଚାଳକ ମହାସଂଘ ପକ୍ଷରୁ ଯେ ଯଦି ଏଭଳି କାର୍ଯ୍ୟ ସେମାନେ ଜାରି ରଖନ୍ତି, ତାକୁ ସିଧାସଳଖ ତାଙ୍କୁ ଉଚିତ ଜବାବ ମଧ୍ୟ ଦିଆଯିବ। ଆମ ସହିତ ଅଛନ୍ତି ନିଖିଳ ଓଡିଶା ଅଟୋ ଚାଳକ ମହାସଂଘର ସମ୍ପାଦକ ଅଛନ୍ତି ପଦ୍ମନ ସାମଲ ଅଛନ୍ତି। ଆଜ୍ଞା, ଗତକାଲି ଯେଉଁ ପ୍ରଥମ ଦିନର ଘଟଣା ଥିଲା, ଗତ ପ୍ରଥମ ଦିନର ଯେଉଁ ଆନ୍ଦୋଳନ ଥିଲା, ସେଟା କିଭଳି ଭାବେ ଥିଲା? ଯଦିଓ ସେମାନେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବା ପାଇଁ ଡାକା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଦେଖିଛେ ଅଟୋ ଚାଳକ ମାନେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ବର୍ତ୍ତି ନାହାନ୍ତି, ସାଧାରଣ ଯାତ୍ରୀ ମଧ୍ୟ ବର୍ତ୍ତି ନାହାନ୍ତି। ତ ଆକୁ ନେଇକି ଆପଣମାନେ କ'ଣ ନିଷ୍ପତ୍ତି ନେଇଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ଇଏ ଗୋଟିଏ ନିହାତି ଖରାପ ପରମ୍ପରା ଡ୍ରାଇଭର ମହାସଂଘମାନେ ସୃଷ୍ଟି କରିଦେଇ ଗଲେ। ସେମାନେ ପ୍ରଥମରୁ ଆମେ ବୁଝିଲୁ ଡିସିପି ଅଫିସରୁ କୌଣସି ଜାଗାରେ ପରମିସନ୍ ନେଇନାହାନ୍ତି, କେଉଁଠି ରାସ୍ତାରୋକ କରିବେ, କେଉଁଠି ପିକେଟିଂ କରିବେ। ସେମାନେ କହିଥିଲେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମର ଧାରଣା ଦେବୁ, ଆମ ସାଙ୍ଗରେ ଯେଉଁମାନେ ଡ୍ରାଇଭରମାନେ ଅଛନ୍ତି ସେମାନେ ଷ୍ଟିୟରିଂ ଛାଡ଼ କରିବେ। ଏଇଟା ଭଲ କଥା, ତାଙ୍କର ଆନ୍ଦୋଳନ ପାଇଁ ସମସ୍ତଙ୍କର ରାଇଟ୍ସ ଅଛି, ସେମାନେ କରିପାରିବେ। କିନ୍ତୁ ବର୍ତ୍ତମାନ କାଲି ଆମେ ଦେଖିଲୁ ସେ ଶାନ୍ତିକୁ ଛାଡ଼ିକି ହିଂସାର ପନ୍ଥା ଆପଣେଇଲେ। ବିଭିନ୍ନ ଜାଗାରେ ସେମାନେ ଗାଡ଼ି ଅଟକେଇଛନ୍ତି, ଭଙ୍ଗାରୁଜା କରିଛନ୍ତି ଏବଂ ଡ୍ରାଇଭରମାନଙ୍କୁ କହିଛନ୍ତି ତୁମେ ଡ୍ରାଇଭର ଜାତିର କଳଙ୍କ, ତାଙ୍କୁ ସିଲଟ ଧରାଇଛନ୍ତି ଏବଂ ତାଙ୍କୁ କହିଛନ୍ତି କାଲିଠାରୁ ତୁମକୁ ଜୋତାମାଳ ପକାଇବୁ, ଏଭଳି କଥା। ଏବଂ ପ୍ୟାସେଞ୍ଜର ମାନେ ଯେଉଁମାନେ ପରୀକ୍ଷା ଏବଂ ବିଭିନ୍ନ ଏମର୍ଜେନ୍ସି କାମ ଥିଲା, ଆପଣ ଦେଖୁଥିବେ ବିଭିନ୍ନ ଜାଗାରେ ଚିତ୍ର ଆପଣ ଦେଖୁଥିବେ, ଏସବୁ ମଧ୍ୟ ସେ କରିଛନ୍ତି। ତେଣୁକରି ଆମେ ଆଜି ଆପଣଙ୍କ ମାଧ୍ୟମରେ ତାଙ୍କୁ ନିବେଦନ କରୁଛୁ, ସେ ଏଥିରୁ ନିବୃତ୍ତ ହୁଅନ୍ତୁ। ଇଏ ଡ୍ରାଇଭର ଭାଇ, ସିଏ ବି ଆମର ଗୋଟେ ଭାଇ। ଯଦି ତୁମେ ତୁମ ଡିମାଣ୍ଡ ପାଇଁ କରୁଛ, ତୁମେ ହିଂସାର ପଥକୁ ଛାଡ଼ି ଅହିଂସା ବାଟରେ ତୁମେ ଆନ୍ଦୋଳନ କର।
ଗୋଟେ ପକ୍ଷରେ ସରକାର ମଧ୍ୟ ଏଇଟା ଏ ଯେଉଁ ଦାବି ରହିଛି ତାକୁ ନେଇକରି ବର୍ତ୍ତମାନ ସବୁ ତା ସହିତ ଆଲୋଚନା ମଧ୍ୟ କରିବା ପାଇଁ ପ୍ରସ୍ତୁତ, ଆଲୋଚନା ମଧ୍ୟ କରୁଛନ୍ତି, କିଛି ନିଷ୍କର୍ଷ ମଧ୍ୟ ବାହାରିବାର ମଧ୍ୟ ସମ୍ଭାବନା ରହିଛି। ଏଭଳି ପରିସ୍ଥିତିରେ ଯେଉଁଭଳି ଭାବେ ସେମାନେ ହିଂସାତ୍ମକ ପନ୍ଥା ଆପଣାଉଛନ୍ତି ଏବଂ ଗତକାଲି ଆମେ ମଧ୍ୟ ଶୁଣୁଥିଲୁ କିଛି ଅନଲାଇନ୍ ଯେଉଁ ଅଟୋ ଅଛନ୍ତି ସେମାନଙ୍କୁ ମଧ୍ୟ ସେମାନେ ଦୁର୍ବ୍ୟବହାର କରିଛନ୍ତି, ଯାତ୍ରୀମାନେ ମଧ୍ୟ ଏଥିରୁ ବର୍ତ୍ତି ନାହାନ୍ତି। ତ ଆଜି ଶୁଣିବାକୁ ମିଳୁଛି କିଛି ଅନଲାଇନ୍ ଅଟୋ ଯେଉଁମାନେ ଅଛନ୍ତି, ଚାଳକ ଅଛନ୍ତି, ସେମାନେ ମଧ୍ୟ କିଛି ପ୍ରତିବାଦ କରିବେ ଏ ଯେଉଁ ଡ୍ରାଇଭର ମହାସଂଘ ବିରୋଧ କରିକି।
ନା, ସମସ୍ତଙ୍କର ଅଧିକାର ଅଛି, କାହାକୁ ବାଧିଲେ, କାହା ପ୍ରତି ଅବିଚାର ହେଲେ, କାହା ପ୍ରତି ଅସମ୍ମାନ ହେଲେ ସେ ପ୍ରତିବାଦ କରିବ, କାହାକୁ ଆମେ ମନା କରିପାରିବା ନାହିଁ। ମୁଁ ତାଙ୍କର ଯେଉଁ ପ୍ରତିନିଧିମାନେ ଅଛନ୍ତି, ଆଜି କାଲି ରାତିରେ ଆପଣଙ୍କର ଶୁଣିଲା ପରେ ତାଙ୍କୁ ଯୋଗାଯୋଗ କରିଥିଲି। ସେମାନେ କହିଲେ ଆମେ ଯାଇକି ଡିସିପି ମହୋଦୟଙ୍କୁ କିମ୍ବା କମିଶନ ମହୋଦୟଙ୍କୁ କି ଡିଜିପିଙ୍କୁ ଆମେ ଯାଇକି ଆମକୁ ସେମାନେ କହିଥିଲେ ସୁରକ୍ଷା ଦେବେ ଆମେ ଗାଡ଼ି ଚଲେଇଲେ, କିନ୍ତୁ ଯେହେତୁ ଆମେ ଅସୁରକ୍ଷିତ ମନେ କରୁଛୁ, ତ ସେ ବିଷୟରେ ଆମେ ଯାଇକି ଡିସିପି ସାର୍ଙ୍କୁ କିମ୍ବା କମିଶନକୁ କିମ୍ବା ଡିଜି ପୋଲିସକୁ ଆମେ ଆମର ଅବଗତ କରାଇବୁ। ସାର୍, ଏଇ ଯେଉଁ ହିଂସାତ୍ମକ କାର୍ଯ୍ୟ ସେମାନେ ନିବୃତ୍ତ ରୁହନ୍ତୁ, ନହେଲେ ତାଙ୍କ ଏଗନେଷ୍ଟରେ ଯେ ଷ୍ଟ୍ରେନ୍ଥେନ୍ ଆକ୍ସନ୍ ନିଆଯାଉ। ଏଇ କଥା ପାଇଁ ସେ ଆଜି ପ୍ରତିବାଦ କରିବା ପାଇଁ ମଧ୍ୟ କିଛି ଲୋକ ଆସନ୍ତି, କିନ୍ତୁ ଆମେ ତାକୁ ମନା କରିଛୁ, ଯେହେତୁ ପରୀକ୍ଷା ଚାଲିଛି, ଆମେ ତ ଆମର ସେବା ଆମେ ଯେମିତି ଦେବା କଥା ସେମିତି ଦେବା ଜାରି ରଖିବା।
ଯେହେତୁ ଆପଣଙ୍କର ମଧ୍ୟ ଗୋଟେ ବଡ଼ ସଂଘ ଅଛି, ନିଖିଳ ଓଡିଶା ଅଟୋ ଚାଳକ ସଂଘ ଅଛି, ଆପଣଙ୍କ ମଧ୍ୟ ବିଭିନ୍ନ ଦାବି ନେଇକି ଆପଣ ଆନ୍ଦୋଳନ ରହିଛନ୍ତି, କିଭଳି ଭାବେ ଦାବି ହାସଲ ହେବ ସେଇଟା ମଧ୍ୟ ଚିନ୍ତା କରନ୍ତୁ। କିନ୍ତୁ ଏ ଯେଉଁ ଦାବି ଆପଣ ଦେଖୁଛନ୍ତି 10 ଦଫା ଦାବି, ସେ ଭିତରେ ପେନ୍ସନ୍ ଦାବି କରିବା ବା ବାର୍ଦ୍ଧକ୍ୟ ଭତ୍ତା ଦାବି କରିବା, ଏ ଯେଉଁ ଦାବିକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ନୁହଁ, ସାରା ସର୍ବଭାରତୀୟ ସ୍ତରରେ କହୁଛନ୍ତି ତାଙ୍କର ଯେଉଁ ଡିମାଣ୍ଡ ଅଛି ସେ ଡିମାଣ୍ଡରେ କିଛି ନାହିଁ। ଗୋଟିଏ ଦୁଇଟି କଥା ଆପଣ ଯେଉଁ କହୁଛନ୍ତି, ଗୋଟିଏ ଦୁଇଟି କଥା ସେ ଅଲରେଡ଼ି ସରକାର ସେ କଥା ମାନି ସାରିଛନ୍ତି। ସରକାରଙ୍କ ପାଖରେ ଆମର ଗୋଟିଏ ଡିମାଣ୍ଡ ଥିଲା, ପ୍ରମୁଖ ଡିମାଣ୍ଡ, ଯେ ପରିବହନ ଶ୍ରମିକଙ୍କ ପାଇଁ, ତା ଦେହରେ ଡ୍ରାଇଭର ଯାଉଛନ୍ତି, ହେଲ୍ପର ଯାଉଛନ୍ତି, ସମସ୍ତେ କଣ୍ଡକ୍ଟର ଯାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ସାମାଜିକ ସୁରକ୍ଷା ବିଲ୍ଟେ ଅଣାଯାଉ ଏବଂ ସେ ସାମାଜିକ ସୁରକ୍ଷା ହେଲେ ସବୁ ଜିନିଷ ଯାହା ମିନିମମ୍ ଜିନିଷ ରହିଛି, ମୌଳିକ ସମସ୍ୟା ରହିଛି ଡ୍ରାଇଭରଙ୍କର ପୂରଣ ହେବ। ସରକାର ସେ ଦିଗରେ ଯଥେଷ୍ଟ ଅଗ୍ରସର ହେଇକି ଦୁଇ ପାଦ ଆଗକୁ ଯାଇଛନ୍ତି ଏବଂ ତାକୁ ଆମେ ଟ୍ରାନ୍ସପୋର୍ଟ ପାର୍ଲାମେଣ୍ଟ ଜରିଆରେ ନିଜେ ପ୍ରିନ୍ସିପାଲ ସେକ୍ରେଟାରୀ ଟ୍ରାନ୍ସପୋର୍ଟ ଏବଂ ଟ୍ରାନ୍ସପୋର୍ଟ କମିଶନର, ଲେବର ମିନିଷ୍ଟର ସମସ୍ତେ ମିଳିତ ଭାବରେ ଗୋଟେ ବୈଠକ କରି ଗୋଟେ ଚିଠା ପ୍ରସ୍ତୁତ ହେଇଛି। ସରକାରଙ୍କ ଲେବୁଲରେ ସେ ଚିଠା ଯାଇଛି ବିଲ୍ ହେବା ପାଇଁ ଏବଂ ଅଲରେଡ଼ି ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେଟା ବିଲ୍ ପାରିତ ହେଇଗଲାଣି, ବର୍ତ୍ତମାନ କ୍ୟାବିନେଟ୍କୁ ଯିବ। ଯେ ଗୋଟେ ସରକାର ଅଗ୍ରସର ହେଉଛନ୍ତି, ପଜିଟିଭ୍ ୱେରେ ଯାଉଛନ୍ତି ଯେ ଡ୍ରାଇଭରମାନଙ୍କର, ପରିବହନ ଶ୍ରମିକମାନଙ୍କର ଯେଉଁ ଡିମାଣ୍ଡ ରହିଛି ଏଇଟା ଜେନ୍ୟୁନ୍ ଡିମାଣ୍ଡ, ତାକୁ ଆମେ ପୂରଣ କରିବା। ତାପରେ ଏମାନେ ଅନ୍ନେସେରୀ ଯେଉଁ ଡିମାଣ୍ଡ ଗୁଡ଼ାକ ଆଣୁଛନ୍ତି ଯେ ପେନ୍ସନ୍ କଥା, ଆଜି 55 ବର୍ଷରେ ଯଦି ଜଣେ ପେନ୍ସନ୍ ଡିମାଣ୍ଡ କରେ, ତାମାନେ 55 ବର୍ଷରୁ ସିଏ ସେ ରୋଜଗାର ହରାଇବ। ଦୈନିକ ଗୋଟେ ଡ୍ରାଇଭର ଯଦି ରୋଜଗାର କରେ 500 ଟଙ୍କା, 700 ଟଙ୍କା, 1000 ଟଙ୍କା ପର୍ଯ୍ୟନ୍ତ, ଯିଏ ସ୍କିଲ୍ଡ, ଯିଏ ଅଧିକ ସ୍କିଲ୍ ସେ ପାଇବା କଥା। ତ ତୁମେ ବର୍ତ୍ତମାନ କହୁଛ ଯେ ଆମେ ପେନସନ୍ ଡିମାଣ୍ଡ କରୁ, 55 ବର୍ଷରୁ ଆମେ ନେବୁନୁ। କାହିଁକି ତୁମେ ସରକାରଙ୍କ ପାଖରେ ଡିମାଣ୍ଡ କରିଥାଇ ପାରିଥାନ୍ତ ଯେ ଆମର ସର୍ବନିମ୍ନ ମଜୁରୀ ଫିକ୍ସ କର, ଏଇ କଥା କହିଲେ।
ନିଶ୍ଚିତ ଭାବେ ଇଏ ଥିଲା ବର୍ତ୍ତମାନ ନିଖିଳ ଓଡିଶା ଅଟୋ ଚାଳକ ମହାସଂଘ ସମ୍ପାଦକଙ୍କର ପ୍ରତିକ୍ରିୟା। ଏବଂ ଗତକାଲି ଯେଉଁଭଳି ଭାବେ ପ୍ରଥମ ଦିନରେ ହିଂସାତ୍ମକ ପନ୍ଥା ସେମାନେ ଆପଣେଇଛନ୍ତି ଡ୍ରାଇଭର ମହାସଂଘ, ଆଉ ଆଜି ଦ୍ୱିତୀୟ ଦିନ ଯଦି ଏଭଳି କିଛି ଘଟଣା ଘଟେ ତାହେଲେ ନିଶ୍ଚିତ ଭାବେ ତାକୁ ଉଚିତ ଜବାବ ଦିଆଯିବ। କିନ୍ତୁ ଯେଉଁଭଳି ଦାବି ବର୍ତ୍ତମାନ ସରକାର ଗୋଟେ ସପକ୍ଷବାଦୀ ହିସାବରେ ଯେତେବେଳେ ଏହାକୁ ଗ୍ରହଣ କରୁଛନ୍ତି ଏବଂ ଆଲୋଚନା କରୁଛନ୍ତି, ଏଭଳି ପରିସ୍ଥିତିରେ ଯେଉଁ ଦାବି ଯାହା ସମ୍ପୂର୍ଣ୍ଣ ଭାବେ ଅଯୁକ୍ତିକର ଏବଂ ଏହାକୁ ନେଇ ଯଦି କିଛି ଅଘଟଣ ଘଟେ ତାହେଲେ ସେଇ ଡ୍ରାଇଭର ମହାସଂଘ ହିଁ ଦାୟୀ ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା ପାଇଁ। ଶକ୍ତିଧର ରାଜଗୁରୁ ଥିଲେ, ଅଧିକ ସୂଚନା ଦେଉଥିଲେ।